ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୋଲୁନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ବିଷୟବସ୍ତୁର ନାମ ହେଉଛି ଦର୍ଶକ ବନ୍ଧୁ କ'ଣ ନା, ଏ ନାମର ଲୋକ ଆପଣଙ୍କ ପାଖରେ ଅଛନ୍ତି କି? ତେବେ ଏହାକୁ ଥରେ ନିଶ୍ଚିତ ଦେଖନ୍ତୁ, ଜାଣିପାରିବେ ଆପଣଙ୍କ ସ୍ୱଭାବ ଚରିତ୍ର କିଭଳିଆ। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବୁ। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଲାଇକ୍ ଟିକେ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ ବାସ୍ତୁ ଭିତ୍ତିକ କାର୍ଯ୍ୟକ୍ରମ ଆମେ ଯେତେବେଳେ ଆମ ଚ୍ୟାନେଲରେ ଦର୍ଶକ ବନ୍ଧୁ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ସମ୍ପୂର୍ଣ୍ଣ ରୂପେ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଏ ନାମ ଥିବା ଲୋକମାନଙ୍କ ଭବିଷ୍ୟତ ଓ ସ୍ୱଭାବ ବିଷୟରେ ଯଦି ଆପଣଙ୍କ ପାଖାପାଖି ଏ ନାମର କୌଣସି ବ୍ୟକ୍ତି ଥାଆନ୍ତି, ତାହେଲେ ଏହି କଥା ନିଶ୍ଚିତ ଜାଣନ୍ତୁ। ଏ ନାମ ବାଲା ବ୍ୟକ୍ତି ନିଜର କ୍ୟାରିୟରକୁ ନେଇ ବହୁତ ଫୋକସ୍ ରହିଥାନ୍ତି। ଏହି ଲୋକମାନେ ଯଦି ଥରେ କୌଣସି କାର୍ଯ୍ୟକୁ କରିଥାନ୍ତି, ସେହି କାର୍ଯ୍ୟ ପୁରା ନ ହେବା ପର୍ଯ୍ୟନ୍ତ ଛାଡ଼ନ୍ତି ନାହିଁ। ଏମାନଙ୍କୁ ଯେଉଁ ଜିନିଷ ସହଜରେ ମିଳିଥାଏ, ବହୁତ କଷ୍ଟ କରି ତାକୁ ହାସଲ କରିଥାନ୍ତି। ଯେଉଁଟା ସହଜରେ ମିଳିନଥାଏ, ତାକୁ ବହୁତ କଷ୍ଟ ମଧ୍ୟ କରି ହାସଲ କରିଥାନ୍ତି। ଏମାନଙ୍କୁ କିଛି ଜିନିଷ ଅନେକ ଚେଷ୍ଟା ପରେ ପ୍ରାପ୍ତ ହୁଏ, କିନ୍ତୁ ଶେଷରେ ସଫଳତା ହାସଲ କରିଥାନ୍ତି। ଏମାନଙ୍କୁ ସଫଳତା ବହୁତ ଅଧିକ ମିଳିଥାଏ। ଏମାନଙ୍କ ମଧ୍ୟରେ ଛୁଆବେଳୁ ବହୁତ ଭଲ ଗୁଣ ଭରପୁର ହୋଇ ରହିଥାଏ। ଏହି କାରଣ ପାଇଁ ସେମାନେ ନିଜର ପରିବାର ଓ ସମ୍ପର୍କୀୟମାନଙ୍କ ଠାରୁ ଲୋକପ୍ରିୟତା ହାସଲ କରିଥାନ୍ତି। କିନ୍ତୁ ଏମାନେ ପରିବାରରେ ସମସ୍ତଙ୍କ ଉପରେ ନିର୍ଭର କରନ୍ତି କି ସମସ୍ତେ ଏମାନଙ୍କ କଥାକୁ ମାନନ୍ତୁ ଓ ଯଦି ନ ମାନିବେ, ତାହେଲେ ଏମାନେ ବହୁତ ବିରକ୍ତ ହୁଅନ୍ତି। ଏମାନେ ବହୁତ ମସ୍ତି କରିବାକୁ ପସନ୍ଦ କରିଥାନ୍ତି। ଏମାନେ ବହୁତ ଯାହାକୁ କୁହନ୍ତି ପାର୍ଟି, ଯେଉଁ ପାର୍ଟିକୁ ଯିବାକୁ ଭଲ ପାଆନ୍ତି। ତାହା ସହିତ ବହୁତ ଲୋକମାନଙ୍କ ସହିତ ମିଶିବାକୁ ଏମାନଙ୍କୁ ବହୁତ ଭଲ ଲାଗିଥାଏ। ଏମାନେ ପରିବାରରେ ଥିଲେ ପରିବାର ଲୋକଙ୍କର ହୋଇଯାଆନ୍ତି ଓ ଯଦି ସେମାନେ ସାଙ୍ଗସାଥିମାନଙ୍କ ସହିତ ରୁହନ୍ତି, ତାହେଲେ ସେମାନେ ସାଙ୍ଗସାଥିମାନଙ୍କର ହୋଇଯାଆନ୍ତି। ଏମାନେ ମୌକା ଦେଖି ହିସାବ କରିଥାନ୍ତି। ଏମାନେ ଧୋକାବାଜ ଲୋକଙ୍କୁ ବହୁତ ଘୃଣା କରିଥାନ୍ତି। ଏମାନେ କାହାକୁ ଧୋକା ଦେବାକୁ ପସନ୍ଦ କରନ୍ତି ନାହିଁ। ପ୍ରେମ ସମ୍ବନ୍ଧରେ ଏମାନେ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି। ଏମାନଙ୍କୁ ସାମ୍ନାବାଲା ବହୁତ ଭଲ ପାଇବା ଦେଇଥାନ୍ତି। ଭଲ ପାଇବାକୁ ଏମାନେ କମ ମହତ୍ଵ ଦେଇଥାନ୍ତି, କିନ୍ତୁ ଥରେ ସମ୍ପର୍କ ଯୋଡ଼ି ହୋଇଗଲା ପରେ ଏମାନେ ବହୁତ ଦାୟିତ୍ୱର ସହ ସେହି ସମ୍ପର୍କକୁ ନିଭାଇଥାନ୍ତି। ଗୋଟିଏ କଥାକୁ ଭୁଲିବାକୁ ଏମାନଙ୍କୁ ବହୁତ ସମୟ ଲାଗିଥାଏ। ଦର୍ଶକ ବନ୍ଧୁ, ଏମାନେ କିଛି କଥାକୁ କାହା ସହିତ ସେୟାର କରିବା ପାଇଁ ପସନ୍ଦ କରନ୍ତି ନାହିଁ। ଯଦି ଏମାନେ ଗୋଟିଏ ଥର ଗୋଟିଏ କାର୍ଯ୍ୟ କରିବା ଆରମ୍ଭ କରିବେ, ତାହେଲେ ସେହି କାର୍ଯ୍ୟକୁ ଶେଷ ସମ୍ପୂର୍ଣ୍ଣ ସେ ସମ୍ପୂର୍ଣ୍ଣ କରନ୍ତି। ଏମାନେ ବହୁତ ଜଲ୍ଦି ଛୋଟ ଛୋଟ କଥାକୁ ନେଇ ରାଗିଯାଆନ୍ତି। ଦର୍ଶକ ବନ୍ଧୁ, ଆପଣ ଜାଣିଲେ ଇଏ ଲୋକଙ୍କର ସ୍ୱଭାବ ଚରିତ୍ର କିଭଳି। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଆଗକୁ ଅନ୍ୟ ଏକ କାର୍ଯ୍ୟକ୍ରମରେ ଆପଣଙ୍କ ସହିତ ଭେଟ ହେବୁ। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ଆମକୁ ବିଦାୟ ଦିଅନ୍ତୁ, ଆମେ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ସାଇରାମ, ଜୟ ଗୁରୁଦେବ।